ଯାହାଙ୍କ ମୁକ୍ତ ହୋଇଯିବା କର୍ମ। ବାବୁ କହିଲେ।
ଆଜ୍ଞା। କହିଲେ।
କଣ ଶୁଣୁ, ଯାହାଙ୍କ ଲୋକରୁ
ହଁ।
କରେ ମନୁ
ମୁକ୍ତ ହୋଇଯିବା
କର୍ମକୁ,
ଯାହାକୁ ଦେଖି
ଦେଖି
ନିର୍ବିକାରୀ, ବିକାର ନଥିବା ତପଚାରୀ ତପସ୍ୱୀ ସନ୍ନ୍ୟାସୀ ବାବାଜୀ ମାନେ ମୁକ୍ତି ପାଇବାର କର୍ମକୁ ତ୍ୟକ୍ତ କଲେ, ପରିତ୍ୟାଗ କଲେ।
ଧୀରେ ଧୀରେ ଧୀରେ।
ବାବୁ, ଯାହାକୁ ଦେଖି ନିର୍ବିକାରୀ ବାବାଜୀ ମାନେ ମୁକ୍ତି ପାଇବାର ଯୋଉ କର୍ମ ଯେ ତପସ୍ୟା, ତପସ୍ୟାକୁ ଛାଡ଼ି
ମାନେ
ତ୍ୟାଗ କରିଦେଲେ।
ହେଲା। ଏବଂ କଣ କଲେ? ଭାବିଲେ ବିଧାତା ଆମକୁ କରନ୍ତା ନାହିଁ। ରହ ବାବୁ, ଏଇ କଥା ଭାବିଲେ ବାବାଜୀ ମାନେ ତ୍ରେତୟା ଯୁଗରେ ବିହରୁ ବିହରୁ ଦଣ୍ଡକାରଣ୍ୟ, ଦଣ୍ଡକାରଣ୍ୟରେ ସମୁଦ୍ର କିରୀଟ ରତ୍ନାୟ ଗୁଣାଳି ସିନ୍ଧବେ କୁଳାଳଙ୍କରଣାୟ ଦାସ୍ୟତେ ପ୍ରଶଂସତେ ଯୋଗ୍ୟ ସମାଗମ ସଦା। ସାର୍ ପଳେଇଲେଣି। ଆଠଗଡ଼ ମହାରାଜା ବିଶ୍ୱନାଥ ବର୍ମା ଇଏ କହିଲେ, ଆଠମଦା ରତ୍ନମିଦମ୍, ଆଠମଦା ଝିଅ, ମୋର ଏଇ ଯୋଉ କନ୍ୟା ରତ୍ନ, ଇଏ କନ୍ୟା ରତ୍ନକୁ ମୁଁ କାହାକୁ ଦେବି?
କାହାକୁ?
ତ୍ରିପିଷ୍ଠପି କିରୀଟ ରତ୍ନାୟ। ତ୍ରିପିଷ୍ଠପି ବୋଇଲେ ଦେବତା, କିରୀଟ କହିଲେ ମୁକୁଟ, ରତ୍ନ କହିଲେ ମଧ୍ୟମଣି। ଦେବତା ମାନଙ୍କ ମୁକୁଟର ମଝିର ଯୋଉ ମଣିଟା ଥାଏ, ଏ ମଣିତୁଲ୍ୟ ଯିଏ, ଆଉ ଯଦୁକୂଳର ସିଏ ହଉଛନ୍ତି ଅଳଙ୍କାର, ଗୁଣର ଯିଏ ସାଗର, ସେ ଭଗବାନ ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ।
ସେ ଯୋଉ ଭଗବାନ କୃଷ୍ଣ, ମୁଁ ତାଙ୍କୁ ମୋର ଜ୍ୱାଇଁକୁ ଦେବି, ମୋ କନ୍ୟାକୁ ମୁଁ ଦେବି। ଏଠି ଗୋଟିଏ ପଦ ମୁଁ ଆପଣଙ୍କୁ କହିଦେବାକୁ ଚାହେଁ। ଚତୁର୍ମଣି ମହାପାତ୍ର ଉତ୍କଳ ଘାଣ୍ଟ ମୁଗୁରଗାଡ଼ିଆ ପଦ, ଗୋଟେ ଓଡ଼ିଆ ପଦ ଅର୍ଥ କରିବା କଷ୍ଟ, ଲୋକ ଗୋଟେ ସହଜ ହବ। ରାଗ ପଡୁଛି ଚୋଖୀ। ବାବୁ, ଚୋଖୀ ତମ ଆଡେ ଯଦି ଚୋଖୀ, ତମେ ଗୋଟିଏ ପଦ ଧରିବ।
ଖାଇବ ମୁଖୀ।
ରାଗ ଚୋଖୀ।
ଆଜ୍ଞା।
ଚୋଖୀ ମୂଳ ସ୍ୱର ମୂଳକୁ ଢାଳି ଡାଳକୁ ଯିବୁ ନା ଖାଲି ଡେଇଁକିରି ଡାଳକୁ।
ଶୁଣ ଶୁଣ ଶୁଣ, ସେ କଣ କହିଲେ?
ଆଜ୍ଞା।
ଶୁଣ, କେମିତି ଲେଖୁଛନ୍ତି ଗୋଟିଏ ପଦ।
ଆଜ୍ଞା।
କଂସ ବାମା ବଂଶ ବାବୁ, ସତ୍ୟ ମହାକଥା କହୁଛନ୍ତି। ରାଜା କହିଲେ,
କହିଲେ।
ମଥୁରାର ଉଗ୍ରସେନ ପୁତ୍ର ରାଜା କଂସ,
ହଁ, କଂସ।
ଇଏ କଂସର ବାମା କହିଲେ ରାଣୀ ବା ନାରୀ, ନାରୀମାନଙ୍କର ଆଖିର ରଞ୍ଜନ ଅଞ୍ଜନ ଚିତ୍ର, ଆଖିକି ରଙ୍ଗାଇବା ପାଇଁ ଯୋଉ କଜଳ ଗାର ଟାଣନ୍ତି, କଜଳ ଗାରଟା କାଳିଆ।
ନାରୀ। ଚିତ୍ର। କାଳିଆ।
ତେଣୁ ଯାହାର କାଳିଆ ଦେହ ନିକଟରେ ସେ କଜଳ ଗାର ଫିକା ପଡିଗଲା।
ହଁ ହଁ
କାଳିଆ କୃଷ୍ଣ ଏ କଂସକୁ ବିନାଶ କରି ତା ରାଣୀମାନଙ୍କ ଆଖିରୁ ସବୁଦିନ ପାଇଁ ଏ କଜଳ ଗାରକୁ ଲିଭାଇ ଦେଲେ। ଏ ହଉଛନ୍ତି ଗୋଟିଏ ନୀଳମଣି। ଯୋଉ ନୀଳମଣିର ତେଜରେ ଏ କଂସ ରାଣୀର ଆଖି ମାଗୁ ଏ
କଜଳ ଗାର ଲିଭିଗଲା।
ଲୁଚିଗଲା। ଏଟା ସାହିତ୍ୟିକ ଭାଷା। କଂସକୁ ମାରିଲେ ରାଣୀମାନଙ୍କୁ ବିଦାୟ କଲେ, ଏ କଥା କହିଲେ। କୃଷ୍ଣ ଏପରି ଏକ ନୀଳମଣି, ଯୋଉ ନୀଳମଣିର ପ୍ରତିଭା ନିକଟରେ ଆରେ ଏଇଠି ଗୋଟେ ଲାଇଟ୍ ଯାଉଛି, ଏଇଠି ଗୋଟେ ଡିଗ୍ରୀ ଜାଳିକି ଦେଖାଯିବ ଏଇଭଳିଆ କୋଉ ନୀଳମଣିର ତେଜରେ କଂସର ରାଣୀମାନଙ୍କ ଆଖିର କଜଳର କାଳିମାଟା ଲିଭିଗଲା।
ବାବା। ହଁ, ନା ନା। ନାଇଁ ଆଜ୍ଞା। ଲିଭିଗଲା।
ସେଇ ଯୋଉ ନୀଳମଣି ମୋ କନ୍ୟା ରତ୍ନ ସହିତ ଆଣି ମେଳ କରିଦିଅ।
କୋଉଠି ଅଛନ୍ତି?
ଅତି କୃଷ୍ଣ ହେଲେ ନୀଳମଣି। ଏ ମଣି ତ ଫରୁଆ ଭିତରେ ଥାଏ, ମଣି ପେଡ଼ି ଭିତରେ ଥାଏ। ଏ କୃଷ୍ଣ କୋଉ ଫରୁଆରେ କୋଉ ପେଡ଼ିରେ ଅଛନ୍ତି?
କୋଉଠି କୋଉଠି? ଅଛନ୍ତି?
ଦ୍ୱାରକାପୁର। ଦ୍ୱାରକାପୁରଟା ଗୋଟେ ପେଡି। ଦ୍ୱାରକାପୁର ରୂପକ ପେଡି ଭିତରେ କୃଷ୍ଣ ରୂପକ ନୀଳମଣି ଅଛି। ଏ ନୀଳମଣିକୁ ଆଣି ମୋ କନ୍ୟା ରତ୍ନ ସହିତ
ମେଳ କର।
ବାବୁ, ଏ କଥାଟା କିଏ ପ୍ରସ୍ତାବ ଦେଲେ? ରାଜା ଦେଲେ।
ରାଜା କହିଲେ।
କନ୍ୟା ପିତା କହିଲେ ସେ ଏମିତି କରିବା।
ବାପା କହିଲେ ନା ଆଉ।
ଇଏ ଯେତେବେଳେ କହିଲେ, ପ୍ରସ୍ତାବଟା ଦେଲେ, ସମାନ ପ୍ରମାଣ ପ୍ରମାଣ
ପ୍ରମାଣ ପ୍ରମାଣ ପ୍ରମାଣ, ଠିକ କଥା, ଠିକ କଥା।
ରାଣୀମାନଙ୍କୁ ଠିକ କଥା, ଠିକ କଥା, ଉପଯୁକ୍ତ ପ୍ରସ୍ତାବ।
ନା, ଯାହା କହିଛନ୍ତି ଠିକ କହିଛନ୍ତି।
ଏଇଟା କିଏ କହିଲା? ମନ୍ତ୍ରୀ ପୁରୋହିତ ଦି ଜଣ ରାଜି ହେଇଗଲେ।
ପୁରୋହିତ।
ମନ୍ତ୍ରୀ ଆଉ ପୁରୋହିତ ରାଜି ହେଲେ ରାଜାଙ୍କର ରାଜି ହେବାର କଣ ଅଛି?
ପୁରୋହିତ। ନା ନା।
ଆଚ୍ଛା, ଇଏ ଯୋଉ ପ୍ରସ୍ତାବଟା ହେଲା, ପ୍ରକାଶିବ କେଉଁ ଏ ଯୋଉ କୃଷ୍ଣକୁ ପ୍ରସ୍ତାବ କଲ, ତାକୁ ଛାଇଁ କଲେ ଆମର ଯୋଉ ବଂଶ ଏ ଚେଦି ରାଜ୍ୟର, ଏ ଯୋଉ ବଂଶ ଏ କଣ ବିଦର୍ଭ ରାଜ୍ୟର, ଆମର ଯୋଉ ବଂଶ, ଆମ ବଂଶର କୋଉ କୀର୍ତ୍ତି ପ୍ରକାଶ ପାଇବ?
କଲ। ବିଦର୍ଭ। ହଁ ହଁ। ପାଇବ।
ଥରେ ମନ୍ତ୍ରୀ ତୁମ ସନମତକୁ ପାଇଲା, ସ୍ୱୀକୃତି ଦେଲ ତମେ ଏଥିରେ, ପ୍ରମାଣ ପ୍ରମାଣ କହିଲ।
ହଁ ହଁ। ପାଇଲା ପାଇଲାନି। ସେଇଥିରେ କାହିଁ କହିଲ? ପାଲଟି ବାଡେଇ ଦେଇଛୁ ଆଉ।
ପୁରୋହିତ ବି ସେ କଥା କହିଲେ।
କହିଲେ।
ବଡ ଦୁର୍ଯୋଗ କଥା କର୍ଣ୍ଣେ ପଡ଼ିଲା। ଏଇଟା ବଡ ଦୁର୍ଯୋଗ କଥା ଆମ କାନରେ ପଡ଼ିଲା।
ପଡ଼ିଲା।
ଏଣୁ ସେ ଗୋଟେ ପାପିଟା, ଗୋଟେ ନାରକୀଟା, ଏଭଳି ଗୋଟେ ପାପିର ଇଏ କଥା ଆମ କାନରେ ପଡ଼ିକି ଆମର ବହୁତ ପାପ ହେଲାଣି।
ପାପିର ପଡ଼ିଲା। ହେଲାଣି।
ତେଣୁ ପୁରୋହିତଙ୍କୁ କହି ଇଏ କୃଷ୍ଣ ନା ପଡ଼ିବାରୁ ଯୋଉ ପାପ ହେଲା, ସେଥିରୁ ମୁକ୍ତି ପାଇବା ପାଇଁ ଆମେ କିଛି ପ୍ରାୟଶ୍ଚିତ କରିବା।
କହିଲି। ହେଲା। ହଁ ହଁ। ପ୍ରତିକାର କିଛି କରିବ ନହେଲେ ହବନି।
ସେ କଥା ବାପା ମୁଁ କହିଲି। ଧର ସେ କଥା କାହିଁକି ମୁଁ କହିଲି?
କାହିଁକି?
ଗୋଟାଏ ପଦ କହୁଛି, ରୁକ୍ମ କହୁଛି।
ଆଜ୍ଞା। କହିଲା।
ଏ ଯୋଉ କୃଷ୍ଣଟା, ଏଇଟା କିଭଳିଆ ଲୋକ, ମୁଁ ତା କଥା କହୁଛି ଟିକେ ଶୁଣ।
ହଁ। କେମିତିକା? ଆଜ୍ଞା ଆଜ୍ଞା।
ସେ କଣ କହିଲେ?
କଣ କହିଲେ?
ଏଇ ରାଗ ଚୁଟିରେ ବାପା ଯଦୁମଣି ମହାପାତ୍ର ଲେଖୁଛନ୍ତି। ସେ ଗୋଟେ ପଦ ଲେଖିବେ, ରାଗ ପଡୁଛି ଚୋଖୀ, ଝାନ୍ତଳ ଆସିବ
ହଁ। ଚୋଖୀ। ଜନ୍ତଳ ନାଇଁ, ଚୋଖୀ।
10 ମାତ୍ରା, ତାକୁ 5 ଚାଲି।
ଆଜ୍ଞା। ହଁ।
କଣ ବାପା କେମିତି କହିଲା?
ଆଜ୍ଞା।
ଦଳିତାଞ୍ଜନ ବାବୁ ରହ ବୋଲେ ବାପା, କୃଷ୍ଣକୁ ଦେଖିଛ?
ଆଚ୍ଛା। ଦେଖିଛି।
କେମିତିଆ?
କଣ କଳା?
କଣ କଳା? ଆଉ କଣ ଦେଖିଛ? ଓରିଜିନାଲ ସ୍ୱର ତାକୁ କିଏ ପକଉଛନ୍ତି କି?
ଆଚ୍ଛା।
ଏଇ ପକଉଛନ୍ତି।
ଆଚ୍ଛା।
ମଙ୍ଗଳାଶ୍ରୀର ମୂଳ
ମୂଳ ସ୍ୱର।
ପଦେ ଜଳ ଯାକୁ ନୀଚ ହେୟ ଭାବି, ସେ କି ହେ ମାନବ ନୁହେଁ। ଆମର ଯୋଉ ମନୁଷ୍ୟ ସମାଜ, ଅନ୍ୟ ପ୍ରାଣୀ କଥା ଛାଡ଼, ଆମ ମାନବ ମାନଙ୍କ ଭିତରେ ଆମର ଗୋଟେ ଭେଦ ରହିଛି। ଆମେ ଉଚ୍ଚ ବର୍ଣ୍ଣ, ସେ ନୀଚ ବର୍ଣ୍ଣ।
ହଁ ହଁ।
ଆମେ ଧନୀ, ସେ ଗରିବ।
ସେ ଗରିବ।
ତେଣୁ ଇଏ ଯୋଉ ଭେଦଟା ରହିଛି ସମାଜରେ, ଯେଉଁମାନେ ଦଳିତ, ନିଷ୍ପେଷିତ, ନିର୍ଯାତିତ, ଅବହେଳିତ, ଘୃଣିତ, ଲାଞ୍ଛିତ, ସବୁଥିରୁ ବଞ୍ଚିତ।
ଆଜ୍ଞା। ହଁ। ହଁ। ବେଶ। ହଁ। ହଁ। ହଁ।
ଏମାନେ ନରିବାବୁ, ଏମାନେ ମଣିଷ ନୁହନ୍ତି।
ମଣିଷ ମଣିଷ ଆଜ୍ଞା।
ତମେ ଉଚ୍ଚ ବର୍ଣ୍ଣର, ତମ ଭିତରେ ନାରାୟଣ ଆଉ ତା ଦେହରେ କଣ ନାରାୟଣ ଅଛି?
ଅଛନ୍ତି। ନାଇଁ ନାରାୟଣ।
ତମ ଦେହରେ ଯୋଉ ନାରାୟଣ, ଏ ତା ଦେହରେ ବି ସେଇ ନାରାୟଣ।
ସେଇ ନାରାୟଣ।
ଏକ ନାରାୟଣ ସକଳ।
ସକଳ ଅନ୍ତରେ
ଗୋଟାଏ କଥା କହୁଛି, ଏଥିରେ ଗୋଟେ ଉଦାହରଣଟିଏ ଦେବି।
ହଁ।
ଆପଣମାନେ ବସିଛନ୍ତି, ଆଜିକାଲି ତ ପାଲା ହଉଛି, ଦେଖୁଛନ୍ତି, ଟିଭିରେ ଦେଖୁଛନ୍ତି, ଗାୟକମାନେ ବିଭିନ୍ନ ଗଳ୍ପ
ଆଜ୍ଞା। ଆଜ୍ଞା।
ହଁ।
ସବୁ ଉଦାହରଣ ଦିଅନ୍ତି ଲୋକମାନଙ୍କୁ ବୁଝିବା ପାଇଁ।
ଦିଅନ୍ତି। ହଁ।
ସେ ଉଦାହରଣଟା କୁଆଡ଼େ ଉଠିଗଲାଣି।
ହଁ।
ଆଉ ନାହିଁ।
ଆଉ ଆଜିକାଲି ସତ୍ୟ ଯୁଗରେ କିଏ ଠିଆ ହେଇକିରି ମୂର୍ତ୍ତି ଥିଲା, ଦ୍ୱାପରରେ କିଏ ଠିଆ ହେଇକିରି ମୂର୍ତ୍ତି ଥିଲା, ତ୍ରେତୟାରେ କିଏ ଠିଆ ହେଇକିରି ମୂର୍ତ୍ତି ଥିଲା। ଆଉ ଏଇ ତ ହେଲାଣି ପାଲା।
ପାଲା ପାଲା।
ଗୋଟେ ଉଦାହରଣ, ଟିକେ ଉଦାହରଣ ଦେବି।
ହଁ।
ଆଜ୍ଞା।
ଏକ ନାରାୟଣ ସକଳ ଅନ୍ତରେ ଏକା ଭଳି ପୂଜା।
ଏକ ଭଳି ପୂଜା ଚାହେଁ।
ଗୋଟେ ଆମର ଅଛି ଗୀତାରେ କଣ ଅଛି?
କଣ?
ଅୟା ହୃଷୀକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତସ୍ମି ତଥା କରୋମି।
ହଁ। ନ। ବାବା।
ହେ ହୃଷୀକେଶ, ହୃଦି ସ୍ଥିତେନ ତ୍ୱୟା
ହଁ।
ହଁ।
ବାহ।
ଯଥା ଅହଂ ନିଯୁକ୍ତଃ ଅସ୍ମି ତଥା କରୋମି।
ଯଥା। ହଁ।
ହୃଷୀକେଶ କିଏ? ହୃଷୀକେଶ କିଏ ସେ?
କଣ୍ଡୁରୀ ପକା ବଡ ପୁଅ।
କଣ୍ଡୁରୀ ପକା
ଭାଇ
ଯା
ତାରି କଥା କହୁଛି।
আর ସେ ଛତା ବରିଆ ତୁ କଣ କହୁଛୁ?
ସେ ଯମୁନାର ସେ ହୁର୍ସି ନୁହଁ।
ତୁ ଜାଣିଛୁ ହୃଷିକେଶ ଶବ୍ଦର ଅର୍ଥ କଣ?
ଯମୁନା ହୃଷିକେଶ।
ଯମୁନା ମରିଗଲେ।
ହୃଷିକ ଯୁକ୍ତ ଈଶ, ଏଟା ସନ୍ଧି।
ଅହ। ଈଶ। ଆଜ୍ଞା।
ସମାସ ପାଠରେ ହୃଷିକାନାମ ଈଶଃ ଇତି ହୃଷିକେଶ।
ଆହା। ହଁ। ହଁ।
ହଁ।
ହୃଷିକ କହିଲେ ଇନ୍ଦ୍ରିୟ।
ଆଚ୍ଛା।
ଇନ୍ଦ୍ରିୟ କିଏ? ନାକ, କାନ, ଆଖି, ଚର୍ମ, ହାତ, ଗୋଡ଼, ଜିହ୍ୱା, ଇଏ ସବୁ ହଉଛନ୍ତି ଆମର ଇନ୍ଦ୍ରିୟ।
ଇନ୍ଦ୍ରିୟ।
ୟାର ଯିଏ ଈଶ ବୋଇଲେ ପ୍ରଭୁ, ତାକୁ ଯିଏ ଚଲଉଛି, ଗୋଡ଼କୁ ଯିଏ ଚଲଉଛି, ଆଖି ଯିଏ ଦେଖଉଛି, ହାତକୁ ଯିଏ କାମ କରଉଛି, ନାକକୁ ଶୁଙ୍ଘିବା ଶକ୍ତି ଯିଏ ଦେଇଛି, ଜିଭକୁ ସ୍ୱାଦ ଚାଖିବା ଶକ୍ତି ଯିଏ ଦେଇଛି, ଏ ଇନ୍ଦ୍ରିୟ ମାନଙ୍କର ସିଏ ଅଧୀଶ୍ୱର, ସିଏ ପ୍ରଭୁ, ସେ ହଉଛନ୍ତି ହୃଷିକେଶ।
ହଁ। ହଁ। ଦେଖଉଛି। କାମ କରୁଛି। ଦେଇଛି। ଦେଇଛି। ହଁ। ପ୍ରଭୁ। ଋଷିକେଶ।
ଇଏ କିଏ? ଇଏ ହଉଛନ୍ତି ନିଜେ ନାରାୟଣ, ଭଗବାନ ନାରାୟଣ।
ନାରାୟଣ। ଆଜ୍ଞା।
ଏ ଅନ୍ତର ଭିତରେ ରହି ସର୍ବାଙ୍ଗକୁ ଚଳଉଛନ୍ତି।
ରହି।
ଆହା।
ସବୁଦିନ ନାରାୟଣ ବାହାରି ଯିବେ ଆଉ ହରି ପଳେଇବେ।
ଗଲେ।
ଆହା।
ଗଲେ।
ଆରେ ବାବୁ, ହାତ କାମ କରିବନି,
ହଁ।
ନା।
ଗୋଡ଼ କାମ କରିବନି।
ଗୋଡ଼ କାମ କରିବନି, ଆଖି ନାକ କେହି କାମ କରିବେ?
କରିବନି। ନା। କରିବେନି।
ଶୁଣିବୁ?
ହଁ।
ମୁଁ ତ କହିଲେ କୁଆଡେ ଯିବି?
ଆଜ୍ଞା ଆଜ୍ଞା।
ଏଇଠି ଗୋଟାଏ ପଦ କହୁଛି, ବେଦର ଗୋଟିଏ ମନ୍ତ୍ର ମୁଁ କହୁଛି, ତାହାର ନାମ ହଉଛି ପୁରୁଷ ସୂକ୍ତ।
ହଁ। ଆଜ୍ଞା କୁହନ୍ତୁ। ହଁ।
କଣ କହିଲେ?
ଆସ ଆସ, ତୋ ନାଁ କଣ?
ଆରେ ବାহ।
କଣ କଣ?
ଗୌରବ କୃଷ୍ଣ ଦାସ। ଗୌରବ କୃଷ୍ଣ।
ଗୌରବ।
ଗୌରବ।
ନାରାୟଣ ଦୀର୍ଘାୟୁ କରିଥାନ୍ତୁ, ବିଦ୍ୟା ବୁଦ୍ଧା
ଦାନ୍ତ ବାହାରିଛି ପରେ।
ବାବୁ କଣ କହିଲେ ଶୁଣୁ।
ନା ଯା।
ଏ ରଖ ବାବୁ,
ଗୋଟା ଦାନ୍ତ।
ହଉଛି ପୁରୁଷ ସୂକ୍ତ ମନ୍ତ୍ର। କଣ କହିଲେ?
କଣ?
ଓମ୍ ସହସ୍ର ଶୀର୍ଷା ପୁରୁଷଃ ସହସ୍ରାକ୍ଷ ସହସ୍ରପାଦ ଭୂମି ସର୍ବତସ୍ପୃଷ୍ଟ୍ୱା ତିଷ୍ଠ ଦଶାଙ୍ଗୁଲମ୍। ଏ ଯୋଉ ବିରାଟ ପୁରୁଷ ଭଗବାନ, ଭଗବାନଙ୍କ ରୂପଟା କେମିତିଆ?
ହଁ।
ଭଗବାନଙ୍କ ରୂପ କହିଲେ ରାତି ପାଇବ।
ନାଇଁ, ବର୍ଣ୍ଣନା କରି।
ବେଦ କଣ କହିଛି ଏଇ କଥାଟା ମୁଁ କହୁଛି।
କଣ କହିଲା? ଆଜ୍ଞା।
ଭଗବାନ କହିଲେ କିଏ କାଳିଆ, କିଏ କହିଲା ଚନ୍ଦ୍ର ଇତ୍ୟାଦି ଇତ୍ୟାଦି କଥା।
କିଏ ଗୋରା?
ଆଜ୍ଞା।
ଦେବ କଣ କହିଲେ? ଆରେ ଭରତ, ଭଗବାନଙ୍କର ଶୀର୍ଷ ମୁଣ୍ଡ ହଉଛି ତାଙ୍କର 1000ଟା।
ଆଜ୍ଞା। ହଜାରେ ମୁଣ୍ଡ।
ରାବଣର କେତେଟା ମୁଣ୍ଡ ଥିଲା? ଭଗବାନଙ୍କର 1000ଟା ମୁଣ୍ଡ।
ହଜାରେ ମୁଣ୍ଡ।
ସହସ୍ରାକ୍ଷ।